24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମଙ୍ଗଳପୁର ପଞ୍ଚାୟତରେ ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା। ସାରା ଓଡ଼ିଶାରେ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରୁଥିବା ବେଳେ ଗତକାଲି ବାଲେଶ୍ଵର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ଏହି ଅର୍ପଣ ରଥ ପଞ୍ଚାୟତରେ ପରିକ୍ରମା କରିଥିଲା। ପଞ୍ଚାୟତର ସରପଞ୍ଚ ରାମଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ନରନାରୀ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଥିଲେ। ପଞ୍ଚାୟତର 11ଟି ୱାର୍ଡରେ ଏହି ପରିକ୍ରମା ରଥ ବୁଲିଥିଲା। ଘଣ୍ଟ ଘଣ୍ଟା ହୁଳହୁଳି, ଶଙ୍ଖଧ୍ୱନି ଓ ସଂକୀର୍ତ୍ତନରେ କମ୍ପି ଉଠିଥିଲା ଗାଁ ଦାଣ୍ଡ। ଗ୍ରାମରେ ପ୍ରତ୍ୟେକ ଘର ଝୋଟି ଚିତା ପଡ଼ିଥିବାର ଦେଖିବାକୁ ମିଳିଥିଲା। ମହିଳାମାନେ ହୁଳହୁଳି ଦେଇ ଭବ୍ୟ ସମ୍ବର୍ଦ୍ଧନା ସହ ଶ୍ରଦ୍ଧାରେ ଅରୁଆ ଚାଉଳ, ଗୋଟା ଗୁଆ ଅର୍ପଣ କରି ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବ ପାଇଁ ପଠାଇଛନ୍ତି। ଆଗରେ ଭଜନ କୀର୍ତ୍ତନ, ପଛରେ ସୁସଜ୍ଜିତ ଜଗନ୍ନାଥଙ୍କ ରଥ ୱାର୍ଡଗୁଡ଼ିକରେ ପରିକ୍ରମା କରିଥିଲା। ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସମାଜସେବୀ ପ୍ରତାପ ସେଠୀ, ସୁଶାନ୍ତ ପଣ୍ଡା, ଲକ୍ଷ୍ମୀଧର ଦାସ, ବଳରାମ ଦାସ, ସୁବଳ ପ୍ରଧାନ, ଗଜାନନ ପରିଡ଼ା, ଗଗନ ଜେନା, ମହେଶ୍ୱର ଦାସ, ଅନ୍ନପୂର୍ଣ୍ଣା ସିଂ, ଅଞ୍ଜଳି ନନ୍ଦ, ଛବିରାଣୀ ଦାସ, ସଂଯୁକ୍ତା ପରିଡ଼ା, କବିତା ଦାସ, ରମେଶ ରାଉତ, ଲିଲି ଆଲିନା ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ମଙ୍ଗଳପୁର ପଞ୍ଚାୟତ ସରପଞ୍ଚ ରାମଚନ୍ଦ୍ର ଦାସ। ଆଜି ଯେଉଁ ଆମର ସରକାରଙ୍କର ନିର୍ଦ୍ଦେଶ ଥିଲା, ଯାହାକି ମୋର ଆଜି 10 ତାରିଖ ଅର୍ପଣ ରଥ ପ୍ରତ୍ୟେକ ୱାର୍ଡ଼କୁ ଯିବେ, ତା ସହିତ ମୁଠେ ଚାଉଳ, ମୁଠେ ଗୁଆ ସେମାନେ ଦେବେ। ଦେଲେ ସେ ଗୁଆ ଆଉ ଚାଉଳ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବ। ଆଜି ଯେଉଁ ଖୁସି ସହକାରେ ଲୋକମାନେ ଏମିତିକା ଭାବରେ ଦେଇଛନ୍ତି ଗୁଆ, ଚାଉଳ, ଫୁଲ, ନାଚ କୁଦ, ମୁଁ ଦେଖିକି ସବୁ ଆଶ୍ଚମ୍ବିତ ଯେ ଏଭଳିଆ ଲୋକ ହେବେ ବୋଲି ମୁଁ କେବେ ବି ଆଶା କରିନଥିଲି, କିନ୍ତୁ ଏଭଳିଆ ଲୋକ ହେଇଛନ୍ତି। ମୁଁ ବହୁତ ଭୟ କରିକି 500 ପତଳାଳିରେ ମୁଁ ପ୍ରସାଦ ଅର୍ଡ଼ର ଦେଇଥିଲି। ଏବେ ଯେତେବେଳେ ଦେଖିଲି ଯେ ଲୋକ ସଂଖ୍ୟା ବେଶୀ, ତା ପାଇଁ ଆଉଥରେ ବି ପତଳାଳି ମୁଁ ସବୁ ବ୍ୟବସ୍ଥା କରିସାରିଛି। ସେସବୁ ଭଲ ଆନନ୍ଦରେ ଖୁସି ସହକାରେ ପ୍ରସାଦ ଖାଉଛନ୍ତି। ମୁଁ ଏବେ ତାଙ୍କ ପାଖରେ ବି ଉପସ୍ଥିତ ରହିଛି, ଭଲରେ ସେମିତିକା କେମିତିକା ଖାଇବେ, କେମିତିକା ଭଲରେ ଯିବେ। ତାପରେ ମୋର ଆହୁରି 4ଟା ୱାର୍ଡ଼ ଅଛି, ତାକୁ ବି ପୁରାଟା କମ୍ପ୍ଲିଟ୍ କରିବି। ଏଇସବୁ ନେଇକି ମୁଁ ଚାଲିଛି।
ଆପଣଙ୍କର ଯେଉଁ ପୁରୀ ଅଭିଯାନ ଅଛି, ତାପରେ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ଆଜ୍ଞା, କାର୍ଯ୍ୟକ୍ରମ ଅଛି ଆମର ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଯେଉଁଠି ଜଗନ୍ନାଥ ମନ୍ଦିର ଥିବ, ଯାହା ଆପଣ ଚାଉଳ, ଗୁଆ, ପଇସା ଭଗବାନଙ୍କୁ ଦେଇଛନ୍ତି, ତାକୁ ସବୁ ଜଗନ୍ନାଥ ମନ୍ଦିରରେ ଆପଣ ରଖିବେ। 17 ତାରିଖ ଦିନ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବ୍ଲକ ସ୍ତରୀୟରୁ ଲୋକ ଆସିବେ, ତାକୁ ହ୍ୟାଣ୍ଡଓଭର କରି ପୁରୀକୁ ନେଇକି ଯିବେ।
ଆପଣଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ, ଆପଣଙ୍କର ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ ଆପଣଙ୍କର ଗାଁ ପରିକ୍ରମଣ କରୁଥିଲା, ଆପଣ ସେଇ ପରିପ୍ରେକ୍ଷୀରେ କ'ଣ କହିବେ?
ଜୟ ଜଗନ୍ନାଥ। ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ମୋର ସମସ୍ତ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କୁ। ଆଉ ଆଜି ଶ୍ରୀ ଜଗନ୍ନାଥଙ୍କର ଅର୍ପଣ ରଥ ଆଜି ପରିକ୍ରମା ଥିଲା ମଙ୍ଗଳପୁର ପଞ୍ଚାୟତରେ। ଆମେ ବହୁ ସଂଖ୍ୟାରେ ଯୋଗଦାନ ଥିଲେ, ଲୋକଙ୍କ ଉତ୍ସାହିତ ଥିଲା, ଲୋକଙ୍କ ମାନଙ୍କ ଭିତରେ ବହୁତ ଉତ୍ସାହିତ ଥିଲା। ସମସ୍ତେ ଗୁଆ ମୁଠେ ଚାଉଳ ଦେବା ପାଇଁ ବହୁତ ଭିଡ଼ ଜମିଥିଲା। ଆଉ ସେମାନେ ଖୁସିରେ ଆସିକି ଆମ ସାଙ୍ଗରେ ରଥର ଶ୍ରୀ ଜଗନ୍ନାଥଙ୍କ ରଥକୁ welcome କରି ତାକୁ ରଥକୁ ସାରା ମଙ୍ଗଳପୁର ପଞ୍ଚାୟତରେ ବୁଲିବା ପାଇଁ ସେମାନେ ବହୁତ ଆଗ୍ରହ ଥିଲେ ଏବଂ ମଧ୍ୟ ଚାଲିଛି। ବର୍ତ୍ତମାନ ଅଧା କାର୍ଯ୍ୟକ୍ରମରେ ଲୋକମାନେ ବର୍ତ୍ତମାନ ସମସ୍ତେ ଖିଆ ମାନେ ଖାଇବା ପାଇଁ।
ଆପଣଙ୍କର ଏଇ କାର୍ଯ୍ୟକ୍ରମ ମଧ୍ୟାହ୍ନ ଭୋଜନ ପରେ ପୁଣି ସେକେଣ୍ଡ ଫେଜ୍ ଆରମ୍ଭ କରିବେ କି?
ମଧ୍ୟାହ୍ନ ଭୋଜନ କରୁଛନ୍ତି। ଆଜ୍ଞା, ଆମର ଆହୁରି 4ଟା ୱାର୍ଡ଼ ଅଛି। ସେ 4ଟା ୱାର୍ଡ଼ରେ ପୁଣି ସେକେଣ୍ଡ ଆମେ ଆରମ୍ଭ କରିବୁ ଖାଇସାରିଲା ପରେ।
ଆପଣଙ୍କର ଏଇ ଯେ ପଞ୍ଚାୟତରେ ଆପଣଙ୍କର କେତେଟା ୱାର୍ଡ଼ ଅଛି, ଆପଣ କେତେଟା ୱାର୍ଡ଼ ବୁଲିଛନ୍ତି?
ଆମେ ଆମର ପଞ୍ଚାୟତରେ 11ଟା ୱାର୍ଡ଼, 11ଟା ୱାର୍ଡ଼କୁ ଆମେ 7ଟା ୱାର୍ଡ଼ ଆମେ ପରିକ୍ରମା କରିସାରିଛୁ।
ପରିକ୍ରମା କରିସାରିଛନ୍ତି।
ଆଉ 4ଟା ୱାର୍ଡ଼ ଯାହାକି ବହୁତ ବଡ଼ ବଡ଼ ୱାର୍ଡ଼।
ମଧ୍ୟାହ୍ନ ଭୋଜନ କରିସାରିଲା ପରେ ଆପଣଙ୍କର ଆଉ ସେକେଣ୍ଡ ଫେଜ୍ ଆଉ 4ଟା ୱାର୍ଡ଼ ଆପଣ ବୁଲିବେ।
ସେମାନେ ଏ ଆଜ୍ଞା।
ଆପଣ ଏଇ ଯେ ପରିକ୍ରମା କଲେ, ଏଇ ପରିକ୍ରମାରେ ଆପଣଙ୍କ କେତେ ଆପଣ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ମୁଁ। ସମସ୍ତ ମଙ୍ଗଳପୁର ପଞ୍ଚାୟତ ସମସ୍ତ SHG group ମା ମାନେ ବହୁତ ଉତ୍ସାହିତ ସହିତ ଆମକୁ ଯୋଗଦାନ ଦେଇଥିଲେ। ସରକାରଙ୍କର ଯେଉଁ ଏଇଟା ନିର୍ଦ୍ଦେଶ ଅନୁସାରେ ପରିକ୍ରମା ରଥ ଜଗନ୍ନାଥଙ୍କର, ଜଗନ୍ନାଥ ଘରୁ ଘର ସମସ୍ତେ ଦର୍ଶନ କରନ୍ତୁ, ସମସ୍ତଙ୍କ ମନ ଜଗନ୍ନାଥ ଭକ୍ତି ଆଡ଼କୁ ଅଗ୍ରସର ହଉ ସେମାନେ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।